ଏଚଏମପି ଭୂତାଣୁକୁ ନେଇ ପ୍ରସ୍ତୁତ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅଯଥା ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଏହା ନୂଆ ଭୂତାଣୁ ନୁହେଁ, ଅଧିକ ସଚେତନ ହେବାରୁ ଏହି କେସ୍ ଅଧିକ ଚିହ୍ନଟ ହେଉଛି। ଏହା 2001 ମସିହାରୁ ଚିହ୍ନଟ କରାଯାଇଥିଲା। ବାହାରୁ ଆସୁଥିବା ରୋଗୀଙ୍କ ଦେହରେ ଏହା ଦେଖାଯାଏ ନାହିଁ। ଏମ୍ସରେ ଟେଷ୍ଟ କରାଯାଉଛି, 24 ଘଣ୍ଟା ତଦାରଖ କରାଯାଉଛି। ଟେଷ୍ଟିଂ ସେଣ୍ଟରକୁ ବଢ଼ାଯିବ। ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ନାହିଁ, ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ନୀଳକଣ୍ଠ ମିଶ୍ର। ସରକାରଙ୍କ ଏହି ଆଶ୍ୱାସନା ଲୋକଙ୍କ ଭୟ ଦୂର କରିପାରୁଛି କି? ଏନେଇ କ'ଣ ରହିଛି ଜନତାଙ୍କ ମତ, ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ ଶୁଣ ସରକାର। ଅଧିକ ଆଲୋଚନା କରିବା, ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ, ଜନତାଙ୍କର ମତ କ'ଣ ଆସୁଛି? ଯେତେବେଳେ ଗୋଟିଏ ପଟେ ଏଚଏମପି ଭାଇରସକୁ ନେଇ ଆମେ ଆଲୋଚନା କରୁଛୁ, ଭୟ ବଢୁଥିବା କଥା କୁହାଯାଉଛି, ସେପଟେ ପ୍ରବାସୀ ବି ଆସୁଛନ୍ତି।
ଦେଖନ୍ତୁ, ନୂଆ ଭାଇରସ୍ ଯେତେବେଳେ ଆସୁଛି ଏବଂ ନୂଆ ଭାଇରସ୍ ଯେତେବେଳେ ଦେଶର ଅନ୍ୟ ରାଜ୍ୟରେ ଶିଶୁମାନେ ଆକ୍ରାନ୍ତ ହେଲେଣି, ସେ ସମୟରେ କୌଣସି ନା କୌଣସି ଜାଗାରେ ଯେଉଁମାନେ ଶିଶୁଙ୍କର ଅଭିଭାବକ ଅଛନ୍ତି, ବାପା ମା ଅଛନ୍ତି, ସେମାନେ ଚିନ୍ତା କରିବା ସ୍ୱାଭାବିକ। ଆମେ ଅଛୁ କଟକର ଶିଶୁ ଭବନରେ, ଯେଉଁଠାରେ କିଛି ଛୋଟ ପିଲା ମଧ୍ୟ ଅଛନ୍ତି, ତାଙ୍କ ବାପା ମା ମାନେ ମଧ୍ୟ ଅଛନ୍ତି। ମୁଁ ଜାଣିବାକୁ ଚାହିଁବି, ଯେଉଁ ନୂଆ ଭାଇରସ୍ ଆସିଛି, ଯେତେବେଳେ ତା ଦ୍ୱାରା ପିଲାମାନେ ଆକ୍ରାନ୍ତ ହେଉଛନ୍ତି କିମ୍ବା ଜ୍ୱର, ଥଣ୍ଡା, ଛିଙ୍କ ହେଉଛି, ନିହାତି ଭାବେ ମନ ଭିତରେ ଗୋଟେ ଭୟ ଆସୁଛି ନା ନାହିଁ?
ହଁ, ଭୟ ଆସୁଛି। ପିଲାଟାକୁ ତାଙ୍କର ବାରମ୍ବାର ଆମେ କିଡ଼ନୀ ପ୍ରୋବ୍ଲେମ୍ ଆସୁଛୁ ସବୁବେଳେ, ତାପରେ ଟ୍ରିଟମେଣ୍ଟ ବି ଠିକ୍ସେ ହେଉନି, ପଡ଼ି ପଡ଼ି ଥଣ୍ଡା ଫଣ୍ଡା ବି ଛାଡ଼ୁନି, ତାପରେ ଗହଳି ବହୁତ ହେଉଛି, 5 ଟଙ୍କିଆ ମିଲ୍ରେ ବି ଏଇଭଳି।
ଥଣ୍ଡା ଯେତେବେଳେ ହେଉଛି ଚିନ୍ତା ଲାଗୁଛି ନା ନାଇଁ, କାଳେ ନୂଆ ଭାଇରସ୍?
ହଁ, ଚିନ୍ତା ଲାଗୁଛି ନା, ଆଉ ତ ଆମେ କ'ଣ କରିପାରିବୁ ତାପରେ।
ଆଚ୍ଛା, ଯେଉଁ ନୂଆ ଭାଇରସ୍ ଆସିଛି, ପିଲାମାନେ ଯେହେତୁ ଆକ୍ରାନ୍ତ ହେଉଛନ୍ତି, ଇଏ ଗୋଟେ ବାପା ମାଙ୍କ ଭିତରେ ଚିନ୍ତା ବଢ଼େଇ ଦେଉନି?
ହଁ ସାର୍, ନିଶ୍ଚିନ୍ତ ଚିନ୍ତା ବଢ଼େଇ ଦେଉଛି।
ଟିକେ ଜ୍ୱର ଥଣ୍ଡା ହେଲେ ଭାବୁଛନ୍ତି କି ସେଇ ଭାଇରସ୍ କାଳେ ଆକ୍ରାନ୍ତ ହେଇଥିବ?
ହଁ ସାର୍, ମାନେ ସିଏ ମୁଁ ଚାହୁଁଛି ଯେମିତି କରୋନା ଭଳିଆ ମିଷ୍ଟର ଏକ୍ସ ନ ଆସୁ, ଯେମିତି ସମ୍ପୂର୍ଣ୍ଣ ଲକଡାଉନ୍ ସଟଡାଉନ୍ ନ ହଉ, Islam chapter finished for ever sir.
ଆଚ୍ଛା, ଭାବୁଛନ୍ତି କରୋନା ଭଳିଆ ଯଦି ଏ ଭାଇରସ୍ ମାରାତ୍ମକ ହେଇଥିବ, ସେଇଭଳି ସ୍ଥିତି ଉପୁଜିବ?
ସାର୍, ହେଇପାରେ। ସିଏ ତାଙ୍କର ବଡ଼ ବଡ଼ ଅଛନ୍ତି, ସିଏ ସବୁ ଦେଖୁଛନ୍ତି ବସିକିନା, ଗୋଟେ ଜଣ 5000 ଜଣଙ୍କୁ ଇନଫେକ୍ସନ୍ କରିବ, ସେମିତି ନ ହଉ ସାର୍। ଗୋବର ନିପା ହେଇଛି, ହଳ କରାହେଇଛି ସାର୍, ସେମିତି ନ ହଉ ସାର୍ କାହା
ଆଚ୍ଛା, ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିଯାଉଛି କି? କାହିଁକିନା ନୂଆ ଭାଇରସ୍ ଆସିଛି, ଯଦି ପିଲାମାନଙ୍କୁ ଆକ୍ରାନ୍ତ ହେବ, ଜ୍ୱର ଥଣ୍ଡା ବଢ଼ିବ, ଟିକେ ଚିନ୍ତା ବଢ଼ିଯାଉଛି?
ଆଉ ନିଶ୍ଚିତ ବଢ଼ିବ ନା, ଆଉ ଆମେ ପୁଣି ଶୀତ କାକରରେ ଏଠି ପଡ଼ି ରହିଛୁ ନା ନାହିଁ ସାର୍। ତାପରେ ସେ କରୋନା ଯେମିତି ହେଇଥିଲା, ଯଦି ହେଇନି ଦେବ, ଆମେ ତ ଆହୁରି ହଇରାଣ ହେଇଯିବୁ।
ନିହାତି ଭୟ ହେଉଛି। ଯଦି ଏଇ ନୂଆ ଭାଇରସରେ ପିଲାମାନେ ଆକ୍ରାନ୍ତ ହୁଅନ୍ତି, ଚିନ୍ତା ବଢ଼ିଯିବ ଆହୁରି?
ଆଜ୍ଞା ସାର୍, ବହୁତ ନିଶ୍ଚିନ୍ତ ବହୁତ ଚିନ୍ତା ବଢ଼ିବ ସାର୍। ଏଟା ତ ବହୁତ ଭୟଙ୍କର ହେଲା ଭଳିଆ ଜଣାହେଉଛି, ନ୍ୟୁଜ୍ ଫ୍ୟୁଜ୍ରେ ବି ବ୍ୟାପିଲାଣି ଚୀନରୁ ଭାଇରସଟା।
ଆଚ୍ଛା, ଏ ନୂଆ ଭାଇରସ ଯଦି ପିଲାମାନେ ଆକ୍ରାନ୍ତ ହେଉଛନ୍ତି, ଚିନ୍ତା ବଢ଼ିବ? ଘରେ ପିଲାମାନେ ଅଛନ୍ତି?
ହଁ, ଅଛନ୍ତି।
ଜ୍ୱର ଥଣ୍ଡା ହେଲାଠୁ ଚିନ୍ତା ବଢ଼ୁଛି ନା ନାହିଁ?
ହଁ, ଚିନ୍ତା ପଡ଼ୁଛନ୍ତି ଆଜ୍ଞା।
ଡାକ୍ତରକୁ ଦେଖେଇଲେଣି?
ଦେଖା ଚାଲିଛି ତ ଆଉ ଆଜ୍ଞା, ଯେମିତି ଦେଖା ଚାଲିଛି, ଆଉ ସିରିୟସ୍ ହେଉଛନ୍ତି। ଆଉ ତାହେଲେ ହେଉଛି ଆମର ତ ଯେଉଁ ପିଲାମାନେ ଦେହ ସିରିୟସ୍ ହୁଅନ୍ତି ଥଣ୍ଡାକୁ, ଆଉ ଆମର ଯେଉଁ ଏମିତି ନାହିଁ କି, ଆଉ ତା ହେଉଛି ଜ୍ୱର ଫର ଯେଉଁ ଥଣ୍ଡା ଫଣ୍ଡାକୁ ଆଉ ଶୀତକୁ କ'ଣ କରିବା, ଆମକୁ ଚିନ୍ତା ଲାଗିଛି। ଆଉ ସେ
ତେବେ ଯାହା ଆପଣ ଶୁଣୁଥିଲେ, ପ୍ରାୟତଃ ସମସ୍ତେ କହୁଛନ୍ତି ଯଦି ପିଲାମାନଙ୍କୁ ଏହି ସମୟରେ ଜ୍ୱର ଥଣ୍ଡା ହେଉଛି, ତେବେ ନୂଆ ତେବେ କାଳେ ନୂଆ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବ, ସେ ଭୟ ରହୁଛି। ହେଲେ କେଉଁଠି ନା କେଉଁଠି ସଚେତନ ତ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଯେ ଆମେ ଭୟଭୀତ ହେବାନି, ହେଲେ ସଚେତନ ରହିବା। ହେଲେ ଯେତେ ସଚେତନ ରହିଲେ ମଧ୍ୟ ଏ ନୂଆ ଭାଇରସ୍ କାଳେ ପିଲାକୁ ଆକ୍ରାନ୍ତ କରିବ, ସେଥିପାଇଁ ଯେଉଁମାନେ ପିଲାଙ୍କର ବାପା ମା ରହିଛନ୍ତି ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଏବେ ବି ଭୟ ରହିଛି।
ନିହାତି ଭାବରେ ସୌମ୍ୟରଞ୍ଜନ, ଏ ସଂକ୍ରାନ୍ତୀୟ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ଦ୍ୱାରା ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।